ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଆଣ୍ଡ ସଂସ୍କୃତି। ସୋମବଂଶୀ ରାଜା ପ୍ରଥମ ଭୀମରଥ ମହାଶିବଗୁପ୍ତଙ୍କ ପରେ ଧର୍ମରଥ ସିଂହାସନ ଆରୋହଣ କରିଥିଲେ। ଭୀମରଥ ପରେ ଧର୍ମରଥ ସୋମବଂଶୀ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଜଣେ ପ୍ରବଳ ପରାକ୍ରମୀ ରାଜା। ଅନ୍ତର୍ଦ୍ୱ ବିଷୟରେ ଅଭିଯୁକ୍ତ ପୁରୀ ଜିଲ୍ଲାର ଅନ୍ତରୁଣ ପ୍ରଗଣାରେ ସେ ଗ୍ରାମଦାନ କରିଥିଲେ କଥା ସ୍ପଷ୍ଟ ରୂପେ ସୂଚାଇ ଦେଇଥାଏ। ସେ ଯେ ସମଗ୍ର ଭୌମକର ରାଜ୍ୟକୁ ଅଧିକାର କରିଥିଲେ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଅଭିଲେଖରେ ତାଙ୍କୁ ଦ୍ୱିତୀୟ ପରଶୁରାମ ବୋଲି ବର୍ଣ୍ଣନା କରାଯାଇଅଛି। ଖୁବ୍ ସମ୍ଭବତଃ ସେ ଗୌଡ଼ ବଙ୍ଗର ପାଳ ଶକ୍ତିକୁ ପ୍ରତିହତ କରିଥିଲେ। ବୋଧହୁଏ ସେତେବେଳେ ବଙ୍ଗର ଶାସକ ଥିଲେ ଦ୍ୱିତୀୟ ବିଗ୍ରହରାଜ। ଏକ ପ୍ରାକୃତିକ ଦୁର୍ବିପାକରେ ପାଳ ରାଜ୍ୟ ଦୁର୍ବଳ ହୋଇପଡ଼ିଥିଲା ସେତେବେଳେ। ଧର୍ମରଥ ସେହି ରାଜ୍ୟରେ ଅଗ୍ନିସଂଯୋଗ କରିଥିଲେ ଏବଂ ତାହାର ରାଜାଙ୍କୁ ପରାସ୍ତ କରିଥିଲେ। ସେହି ସମୟରେ ଦାକ୍ଷିଣାତ୍ୟରେ ତାଙ୍କର ସମସାମୟିକ ରାଜା ଥିଲେ ପୂର୍ବ ଚାଲୁକ୍ୟମାନେ। ଏହି ବଂଶର ଶାସକ କୋଲଙ୍କଭୀଡ଼ ବିକ୍ରମାଦିତ୍ୟ ଆନ୍ଧ୍ରଠାରେ ଧର୍ମରଥଙ୍କ ଦ୍ୱାରା ପରାଜିତ ହୋଇଥିଲେ। ନରସିଂହପୁର ଦାନପତ୍ରରେ ବର୍ଣ୍ଣନା ଅନୁସାରେ ସେ ଶତ୍ରୁମାନଙ୍କୁ ବହୁ ଦୂରରୁ ବିତାଡ଼ିତ କରି ଦେଇଥିଲେ ଏବଂ ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ସେତୁବନ୍ଧ ପର୍ଯ୍ୟନ୍ତ, ପୂର୍ବରୁ ମହୋଦଧିଠାରୁ ପଶ୍ଚିମରେ ସୁବିସ୍ତୃତ ପର୍ବତମାଳା ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହୋଇଥିଲେ। ଅବଶ୍ୟ ଏହି ବର୍ଣ୍ଣନା ଅତିରଞ୍ଜିତ, ମାତ୍ର ଧର୍ମରଥ ଯେ ଗୌଡ଼ ଓ ଆନ୍ଧ୍ର ଆକ୍ରମଣ କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜି ପାଇଁ ଏତିକି। Please like and subscribe.